ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖୁନ୍, ଏଇଟା ମୁଇଁ ଟିକେ ଗାଧିକି ଆସିକିନା ଅଳତା ଲଗେଇ ଦଉଛେଁ। ଆଉ ଗୁରୁବାର ଦିନ ତ ସମସ୍ତେ ହଳଦୀ ଲଗେଇକିରି ଗାଧସନ୍ ଆଉ ଅଳତା ଲଗାସନ୍। ତ ମୁଇଁ ଏଇଟା ଗାଧିକି ହଳଦୀ ଲଗେଇକି ଗାଧିଲି, ଆସିକି ଏଇଟା ଅଳତା ଲଗଉଛେ। ହଁ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ହେଇଯାଇଛେ, ଟାଇମ୍ ହେଇଛେ 5 ବାଜିଗଲାନ, ମାନେ 4:30ରୁ ତ ଉଠିଗଲି, ବାକି ଏବେ 5 ବାଜିଗଲାନ। ଗାଧିକି ଆସିଛେ। ଆଉ ମୁଣ୍ଡ ଧୋଇକିରି ବି ସମସ୍ତେ ଗାଧସନ୍। ମୁଣ୍ଡ ଧୋଇକି ହଳଦୀ ଲଗେଇକିରି ଏନ୍ତା ହିଁ ଥିସି ଗୁରୁବାର ଦିନ ଗାଧବାରଟା। ତ ଗାଧିକିଟା ଆସିଗଲେ ନା, ଏଇ ବର୍ଷ ତ ଦେଖୁଛନ୍ ଥଣ୍ଡା ବିଲକୁଲ ବି ନାଇଁ ହେବାର୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଯେନ୍ତା ଜାଣିଛନ୍ ନା ଆପଣମାନେ, ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଗୁରୁବାରରେ ମୁଇଁ ପୁରା ରେଡ଼ି ହେଇଯାଇଛି। ଆଉ ଦେଖୁନ୍, ଏଇଟା ହେଉଛି ମୋର ଗୁରୁବାର ଲାଗି ଶାଢ଼ୀ। ତ କେନ୍ତା ଲାଗୁଛି ଶାଢ଼ୀ ଯେ ବତାବେ। ଆଉ ମୁଇଁ କେମିତି କରୁଛି ପୂଜାପୂଜି ଦେଖାଉଛି ଆପଣମାନଙ୍କୁ, ଦେଖିବେ। ତ ଯାଉଁ ଦେଖମା।
ଏବେ ଦେଖୁନ୍, କାନଟା ଖୋଲି ଦେଇଥିଲି। ମୁଣ୍ଡ ଧୋଇଲା ଦିନ କାନଟା ମୁଇଁ ଖୋଲି ଦେସି। ଆଉ ଲେଟକି ଲୁଟକା ଯାଏସି ନା ଚୁଟିରେ ବୋଲେ ଭଲ୍ ନାଇଁ ଲାଗେ, ଖୋଲି ଦେସି। ତ ଖୋଲି ଦେଇଥିଲି ବୋଲେ ଏଇଟା ପିନ୍ଧି ଦଉଛେଁ। ଆଉ ଆଗକେ ଦେଖୁନ୍, ମୁଇଁ କେନ୍ତା ପୂଜା କରସି, ମାନେ ସମ୍ବଲପୁର ସାଇଡ଼୍ରେ କେନ୍ତା ପୂଜା କରାହେସି। ସମ୍ବଲପୁର ସାଇଡ଼୍ରେ ବଇଲେ ବି ଫିର୍ ବି ନା ଗୋଟେ ଗାଁରେ ଗୋଟେ ପ୍ରକାରର କରାହେସି। କାଏଁଥିଲାଗି ଆମର୍ ଗାଁରେ ପୁରା ଅଲଗା କରାହେସି, ଆଉ ମୁଇଁ ଶୁନିଛେଁ ସମ୍ବଲପୁରରେ ବି ଅଲଗା ପ୍ରକାର କରସନ୍। ତ ଦେଖୁନ୍, ଏଇଟା ମୁଇଁ ଆସିଗଲି ନା, ଏବେ ଟିକେ ଚାଉଳ ବତରେଇ ଦେମି। ଆଉ ଆମର୍ ଇଆଡ଼େ ନା ପ୍ରଥମାଷ୍ଟମୀ ନାଇଁ ଗଲେ ବାସି ଝୁଣ୍ଟିରେ ମହାପ୍ରଭୁ ନାଇଁ ବସନ୍। ତ ପହଲା ପାଳିଟା ହେନ୍ତି ବସାବାକେ ପଡ଼୍ସି, ମାନେ ସକାଳୁ ହିଁ ଚାଉଳ ବତରାବାକେ ପଡ଼୍ସି ଆଉ ସେଥିରେ ଝୁଣ୍ଟି ଦେବାକେ ପଡ଼୍ସି। ଆଉ ପ୍ରଥମାଷ୍ଟମୀ ସରିଲା ପରେ ଆଗର ଦିନ, ମାନେ ବୁଧବାର ଦିନ ରାତିରେ ଝୁଣ୍ଟି ଦେଲେ ଚଲ୍ସି। ତ ହେଥିର୍ଲାଗି ଏଇଟା ସାଙ୍ଗେ ସାଙ୍ଗେ ହିଁ ଚାଉଳ ବତରାବି ଆଉ ତାର୍ ଭିତରେ ମହାପ୍ରଭୁ ଦେଖୁଛେଁ ଆଉ ଗଧାମି। ଆଉ ଚାଉଳ ଟିକେ ଏଇଟା ବତରେଇ ଦଉଛେଁ। ଆଉ ବେଶୀ ତ ନାଇଁ ସେ, ଆଜି ବେଶୀ ବି ଦିଆ ନାଇଁ ହୁଏ ଝୁଟି, ମହାପ୍ରଭୁ ଜାଗାରେ ହିଁ ଖାଲି ଦିଆହେସି। ଆମେ ଯେନ୍ତା କରସୁଁ ନା, ମୁଇଁ ସେଟା ଦେଖଉଛେଁ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ ବି କହିବେ। ଆଉ ଗୁରୁବାର ବଇଲେ ବି ନା ଅଲଗା, ଗୋଟେ ଜାଗାରେ ଗୋଟେ ପ୍ରକାର କରାହେସି। ତ ଆମେ ଯେନ୍ତା କରସୁଁ, ମୁଇଁ ସେଟା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ଏଇଟା ମୁଇଁ ବତରେଇ ଦଉଛେଁ ଚାଉଳଟାକେ। ଆଉ ଟିକେ ବତରିଲା ପରେ ଫେର୍ ବାଟ୍ମି ତାକେ। ଆଉ ଦେଖୁନ୍, ଏବେ ପାଣି ଆଣସି ମହାପ୍ରଭୁ ଗଧାବାର୍ ଲାଗି। ତ ମୁଇଁ ପାଣି ଆଣିଲି ଏଇଟା ବାଲ୍ଟିରେ, ଆଉ ସେଥିରେ ହିଁ ଗଧାମି ମହାପ୍ରଭୁ। ତାର୍ ଭିତରେ ଦେଖୁନ୍, ଚାଉଳ ବାଟିକି ଏଇଟା ମୁଇଁ ନେଇ ଆସିଛେ। ଆଉ ଏବେ ଦଉଛି ଝୁଟି, ଆଉ ଖାଲି ମହାପ୍ରଭୁ ଘରେ ହିଁ ଝୁଣ୍ଟି ଦେମି। ତ ଟିକେ ଟିକେ ହିଁ ଦଉଛେ। ଆଉ ଦେଖୁନ୍, ମୋତେ ବେଶୀ କିଛି ନାଇଁ ଆସେ, ଯେନ୍ତା ଜାଣୁଛେ ହେନ୍ତା କରୁଛେ। ତ ମୁଇଁ ଯେନ୍ତା କରୁଛେ ଏଇଟା ମାନଙ୍କୁ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ଯାହା ଯେନ୍ତା ଜାନୁଛେ ଟିକେ ଟିକେ ଦେଇଦେସି। ଭଲ୍ ଏତେ ଭଲରେ ମୋତେ ଝୁଟି ଦେଇ ନାଇଁ ଆସେ। ଆଉ ଯେନ୍ମାନେ ଭଲ୍ ଝୁଟି ପକାସନ୍ ନା, ମୋତେ କମେଣ୍ଟରେ ବତାବେ। ତ ଦେଖୁନ୍, ଟିକେ ଟିକେ ଏନ୍ତା ଦେଇ ଦଉଛେ। ଆଉ ଏନ୍ତା ନା ପାଦ କରସି ଯେନ୍ ଏନ୍ତା ମୁଠା ଏନ୍ତା ଭିତରେ ଦେଇଦେସି, ତାପରେ ଏନ୍ତା ବିନ୍ଦୁ ବିନ୍ଦୁ ଦେଇକି ଆଙ୍ଗୁଠି କରିଦେସି। ଯାହା ଜାଣସି କରସି ଟିକେ ଟିକେ। ମହାପ୍ରଭୁ ଜାନୁଛନ୍ ନ, ଯେ ଯେନ୍ତା ଜାଣବା ସେନ୍ତା ହିଁ କରବା। ଆଉ ମୋତେ ବେଶୀ କିଛି ନାଇଁ ଆସେ, ତ ମୁଇଁ କାଁ କରମି, ଯେନ୍ତା ଜାନୁଛେଁ କରୁଛେଁ। ବାକି କରବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି, ଖୁସି ବି ଲାଗ୍ସି, ପର୍ବପର୍ବାଣୀ ସବୁ ଜିନିଷ୍ ଇଚ୍ଛା ଲାଗ୍ସି। ଆଉ ବାକି ବହୁତ ଦିନ ହେଇଗଲାନ ଆମର୍ ଘରେ ପର୍ବପର୍ବାଣୀ ହିଁ କିଛି ମନା ନାଇଁ ହଉଥାଇ। ଗୁରୁବାରଟା ବାକି ସମସ୍ତେ କହିଲେ କଲେ ଚଳସି ବୋଲି, ତ ଏଟା ଗୁରୁବାରଟା କରୁଛୁ। ତ ଦେଖୁନ୍, ଏଇଟା ମୁଇଁ ବାଲ୍ଟିରେ ପାଣି ଆଣିଲି ଆଉ ସେଥିରେ ନା ଘିଅ ହଳଦୀ ଦେଇ ଦେଇଛେଁ। ତାରପରେ ତିନିଟା ଗୁଆ ଯେନ୍ ଥିସି, ଗୁଆକେ ଧୋଇ ଦଉଛେଁ। ତାରପରେ ସବୁ ମହାପ୍ରଭୁମାନଙ୍କୁ ବି ସେଥିରେ ମାନେ ହଳଦୀରେ ମାଜମି। ଆଉ ଦେଖୁନ୍, ଏଇଟା ଘିଅ ବି ଦେଇ ଦଉଛେଁ। ଆଉ ଘିଅ ହଳଦୀ ଏନ୍ତା ଦେଇକିରି ଆମେ କରସୁଁ, ଆଉ କ୍ଷୀର ବି ଦେସୁଁ। ବାକି ଏତେ ମୋର୍ ପାଖେ ନାଇଁ ଥେଇ ଭଲ୍ କ୍ଷୀର, କାଏଁଥିଲାଗି ଦୁକାନ ବି ନିହେ ଖୁଲେ ଆଉ ଫ୍ରିଜ୍ରେ ରଖ୍ଲା ଜିନିଷ ନାଇଁ କରେ। ତ ହେଥିର୍ଲାଗି ଭୁଲିଗଲି ମୁଇଁ କାଲି, ତ ହେଥିର୍ଲାଗି କ୍ଷୀର ନାଇଁ ଦେଲି, ନହେଲେ କ୍ଷୀର ବି ଦେସି। ତ ଦେଖୁନ୍, ଏଇଟା ଗଧେଇ ଦଉଛେ। ଆଉ ଏଇଟା ମୋର୍ ମାଣ, ଏ ମାଣଟା ଥିସି ନା ସବୁଦିନ ଖଟଲିରେ। ଆଉ ଏନ୍ତା ପଇସା ଗୋଟେ ଦେଇ ଦେଇଥିସି ଉପରେ। ତ ଦେଖୁନ୍, ଏଇଟା ମହାପ୍ରଭୁଙ୍କର ସବୁ କପଡ଼ାକେ ଖୋଲିଦେମି। ଦେଖୁନ୍, ଏଇଟା ଖୋଲୁଛେ ମୁଇଁ।
ଆଉ ତାପରେ ଏଇଟା ପାଣିରେ ଦେଇଥିଲି ନା ହଳଦୀ ଘିଅ, ତ ସେ ପାଣିରେ ସବୁ ମହାପ୍ରଭୁଙ୍କୁ ଦେଇଦେମି, ଢୁକେଇ ଦେମି, ପୁରା ଡୁବେଇ ଦେମି। ଆଉ ତାପରେ କେନ୍ତା ଗଧୁଛେ ଯେ ଦେଖୁନ୍ ଆପଣମାନେ। ପାଣି ପଡ଼ିକିରି ଚାଉଳଟା ଥିସି ବି ନା ପୁରା କେଚରା ହେଇଯାଇଥିସି। ତ ଦେଖୁନ୍, ଏବେ ଟିକେ ହଳଦୀରେ ସଫା କରିଦେଲେ ମହାପ୍ରଭୁମାନେ ବି ସଫା ହେଇଯାଏସନ୍। ତ ଦେଖୁନ୍, ଟିକେ ହଳଦୀରେ ଏନ୍ତା ସଫା କରିଦେମି। ଆଉ ହଳଦୀରେ ଏନ୍ତା ମାଜିବେ ବୋଲେ ନା ମହାପ୍ରଭୁ ପୁରା ସଫା ଦିଶସନ୍। ତ ଦେଖୁନ୍, ଏଇଟା ମାଜି ଦଉଛେ ହଳଦୀରେ। ତ ଏନ୍ତା ନା ସବୁ ମହାପ୍ରଭୁଙ୍କୁ ମାଜିଦେମି ଆଉ ତାରପରେ ଧୋଇକି ପହଲା ରଖିଦେମି। ତ ଦେଖୁନ୍, ରେଡ଼ି ହେଇଯାଇଛି ମୋର୍ ମହାପ୍ରଭୁ, ସବୁ କପଡ଼ା ପିନ୍ଧେଇ ଦେଇଛେ। ଆଉ ଏବେ ମାଣରେ ଏଇଟା ଚାଉଳ ଭରି ଦଉଛେ। ଏଇ ଚାଉଳରେ ନା ମୁଇଁ ହଳଦୀ ଦେଇକିରି ରଖିଛେ ଆଉ ଏଇ ଚାଉଳକେ ମୁଇଁ ମାଣରେ ଦଉଛେ। ଦେଖୁନ୍, ଏଇଟା ମାଣରେ ଦଉଛେ ଆଉ ଏ ମାଣକେ ନା ମଝିରେ ଥୋଇମି। ତାପରେ ତିନିଟା ଯାକ ଗୁଆ ଏଥିରେ ଦେଇ ଦଉଛେ ଆଉ ମଝିରେ ଏଇଟା ଥୋଇ ଦଉଛେ। ତ ଦେଖୁନ୍, ଏଇଟା ଦୀପ ସବୁ ରେଡ଼ି କରିଦେଲିନ। ମାନେ ଘରର ମହାପ୍ରଭୁଙ୍କ ଲାଗି ବି ଦୀପ, ଘର ମହାପ୍ରଭୁଙ୍କୁ ମୁଇଁ ଦୁଇଟା ଦୀପ ଦେସି, ଯେନ୍ଟାକି ମଙ୍ଗଳାଙ୍କର ଆଗରେ ଗୋଟେ ଦେସି ଆଉ ସବୁ ମହାପ୍ରଭୁଙ୍କୁ ଗୋଟେ ଦେସି। ତ ସେଟା ଦୁଇଟା ଦୀପ ଆଉ ଗୁରୁବାର ମହାପ୍ରଭୁଙ୍କର ଗୋଟେ ଦୀପ। ଏଇଟା ଦୀପ ଜଳେଇଦେଲି ପହେଲା। ଆଉ ତାପରେ ଏଇଟା କଳସ ରେଡ଼ି କରିଦେଇଛେ। କଳସ ଉପରେ ଦନା, ଦନାରେ ଚାଉଳ, ଚାଉଳ ଉପରେ ହରଡ଼ା ଅଛି, ହରଡ଼ା ଗୁଆ ଯେନ୍ଟା ଦେଲେ ବି ଚଳସି। ତାପରେ ଦେଖୁନ୍, ଏନ୍ତା ଚାଉଳ ଦେଇଦେବେ। ଆଉ ଏଇଟା ସମସ୍ତେ ଜାଣିଥିସନ୍ ବି, ବାକି ଯିଏ ନାଇଁ ଜାଣିଥିସି ମୁଇଁ ପୁରା ଡିଟେଲରେ କହିଦଉଛେ। ଆଉ ଦେଖୁନ୍, ଏଇଟା ଦୀପ ବସେଇ ଦଉଛେ, ତାରପରେ ଦେମି କଳସ, ତାରପରେ ମହାପ୍ରଭୁଙ୍କୁ ବସାବି, ଯେନ୍ଟାକି ସେନୁ ଝୁଣ୍ଟି ଦେଇଛେ ମୁଇଁ, ଦେଖା ନାଇଁ ଯିବାର ଭଲସେ, ବାକି ଝୁଣ୍ଟି ଦେଇଛେ ସେନୁ ବି। ଆଉ ମହାପ୍ରଭୁଙ୍କୁ ବସେଇଦେଲି। ଆଉ ମୋତେ ନା ଆକ୍ଚୁଆଲି ହୁଳହୁଳି ଦେଇ ନାଇଁ ଆସେ, ତ ସେଥିଲାଗି ସରି ସମସ୍ତଙ୍କୁ, ମୁଇଁ ହୁଳହୁଳି ଦେଇ ନାଇଁ ଜାନେ, ହେଥିଲାଗି ନାଇଁ ଦେବାର୍। ତ ଦେଖୁନ୍, ତା ଫୁଲ, ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ତାରପରେ ଦୀପ ଜଳାଇଲା ପରେ ଏସବୁ ଦିଆହେସି। ତ ଏଇଟା ଦେଇ ଦଉଛେ ମୁଇଁ। ତ ଦେଖୁନ୍, ଏଇଟା ଦେଇ ଦଉଛେ ସବୁ ଆଉ ଏବେ ଦେଇଦେଲିନ। ଆଉ ତାରପରେ ଏଇଟା ଫଳ ଭୋଗ ଲଗେଇଦେମି ଏବେ, ଯେନ୍ଟାକି ବହିରେ ଲେଖା ହେଇଛେ ନା, ତିନି ଧୂପକୁ ରଖିବ ସଜାଡ଼ି ବୋଲି। ତିନି ଥର ପୂଜା କରାହେସି। ପହିଲା ଫଳ ଭୋଗ ଦିଆହେସି ଆଉ ତାରପରେ ଯାହା ରାନ୍ଧିବେ ସେଇଟା ପୂଜା କରାହେସି। ତାରପରେ ଫିର୍ ଭୋଗ ଦେଇକି ମହାପ୍ରଭୁଙ୍କୁ ଯେନ୍ଟା ଉଠା ହେସି। ତ ଏମିତି ତିନି ଥର ପୂଜା କରାହେସି, ହେଥିଲାଗି ଲେଖା ବି ହେଇଛେ ବହିରେ ତିନି ଧୂପକୁ ସଜାଡ଼ି ବୋଲିକିରି। ତ ଦେଖୁନ୍, ଏଇଟା ବହି ପଢ଼ୁଛେ ଆଉ ବହିଟା ମୁଇଁ ମଙ୍ଗଳସ୍ତୁତି ଆକ୍ଚୁଆଲି ସବୁଦିନ ପଢ଼୍ସି। ଆଉ ଆଜି ଗୁରୁବାର ବୋଇଲେ ମଙ୍ଗଳସ୍ତୁତି ବି ଆଉ ଗୁରୁବାର ବହି ବି ଦୁଇଟା ଯାକ ପଢ଼ିଲି। ଆଉ ତାରପରେ ଏଇଟା ଦେଖୁନ୍, ଏଇଟା ଭୋଗ ଲଗେଇ ଦଉଛେ ଆଉ ଫଳ ଭୋଗ ଯେନ୍ଟା ଏଇଟା ଲଗେଇ ଦଉଛେ ଏବେ। ତ ଦେଖୁନ୍, ମୋତେ ନା ବେଶୀ ପୂଜାପୂଜି କରି ନାଇଁ ଆସେ, ତ ଯେନ୍ତା ଜାଣୁଛେଁ ହେନ୍ତା କରୁଛେଁ ଆଉ ଯେନ୍ତା କରୁଛେଁ ଆପଣମାନଙ୍କୁ ସେଟା ହିଁ ସେୟାର କରୁଛେଁ। ତ ଏବେ ମୁଇଁ ଦେଇଦେମି ତୁଳସୀ ଚଉରାରେ ପାଣି, ଯେନ୍ଟାକି ସବୁଦିନ ହିଁ ଦେସି। ତ ଆଜି ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଦେଇ ଦଉଛେଁ ତୁଳସୀ ଚଉରାରେ ପାଣି। ଆଉ ଏନ୍ତା ଗୋଟେ ନେସି ଗଡ଼ୁଟେ, ତା ଉପରେ ମାନେ ତା ପାଣି ଦେସି, ତାର୍ ଉପରେ ଫୁଲ ଦେସି ଆଉ ସେଟାକେ ନେଇକିରି ନା ବାହାରେ ରଖ୍ସି। ବାହାରେ ମାନେ ଗଲା ଆଇଲା ବେଳେ ଯେନ୍ଟା ଦିଶୁଥିବା ସେଇ ବାଟରେ ଥୁଇସି ପାଣିଟା ନେଇକିରି। ଆଉ ପାଣି ଗଡ଼ୁ ସମସ୍ତଙ୍କ ଘରେ ରଖା ହେସି।
ବୋଧେ ସମସ୍ତେ ରଖୁଥିବେ, ଆଉ ପ୍ରାୟ ଜଣଙ୍କର ଘରେ ମୁଇଁ ବି ଦେଖିଛେ ଏନ୍ତା ଥୁଆ ହେସି। ତ ମୁଇଁ ବି ରଖ୍ସି, ଏଇଟା ଶୁଭ ବୋଲି କହେସନ୍।
ହ୍ୟାଲୋ ଫ୍ରେଣ୍ଡ, ସରିଗଲା ମୋର୍ ପୂଜାପୂଜି ଆଉ ଏବେ ମୁଇଁ ଆସିଗଲି ରାନ୍ଧବାର୍ ଲାଗି। ତ କାଣା କାଣା ରାନ୍ଧୁଛେ, ରାନ୍ଧି ସାରିସି, ଫିର୍ ଆପଣମାନଙ୍କୁ ଦେଖାମି। ଆଉ ରାତିରେ ତ ଏଇଟା ସବୁ ସଫାସଫି କରିକି ରଖିଦେଇଥିଲି। ଦେଖୁନ୍, ଏଇଟା ସବୁ ସଫା କରିକି ସମସ୍ତେ ହିଁ ରାତିରେ ରଖସନ୍, ମୁଇଁ ବି କାଣା, ମୁଇଁ ବି ରଖିଦେଇଥିଲି। ଆଉ ଏବେ ରନ୍ଧାବଢ଼ା ସାରିସି, ଫିର୍ ଆପଣଙ୍କର ସାଙ୍ଗେ କଥା ଲାଗୁଛି।
ଆଉ ଦେଖୁନ୍, ଏତ୍କି ଟାଇମ୍ ହେଇଗଲାନ, ସେ ବି ଜଲ୍ଦି ଉଠି ଯାଇଥିଲେ, ତ ତାଙ୍କୁ ଚା ବି ନାଇଁ ଦେଇଥାଇ। ଆଉ ସାର୍ସି ମହାପ୍ରଭୁ ପହେଲା ବସେଇ ଦେସି, ତାରପରେ ଚା ଦେମି ବୋଲି ନାଇଁ ଦେଇଥାଇ। ତ ଏଇଟା ଆସିଗଲି ଚା ବନାବାର୍ ଲାଗି। ଆଉ ସେ ତ ପିଇସନ୍ ଲାଲି ଚା, ତ ଏଇଟା ଦେଇ ଦଉଛେଁ ତାଙ୍କୁ, ପହେଲା ଟିକେ ଲାଲି ଚା ଦେଇଦେସି। ଆଉ ଏଇଟା ବସେଇଦେଲିନ। ଦେଖୁନ୍, ଅଦା ଟିକେ କୁରିକି ଦେଇଦେମି, ତେଜପତ୍ର ଦେଇଦେମି, ଗୋଲମରିଚ ଗୁଣ୍ଡ ଦେଇଦେମି ଆଉ ଲାଲି ଚା କରବି। ଆଉ ଲାଲି ଚାରେ ଟିକେ ଏନ୍ତା ନାଇଁ ଦବ ବୋଲେ ଖାଲି ଖାଲି ଭଲ୍ ବି ନାଇଁ ଲାଗେ। ତ ଏଇଟା ବସେଇ ଦେଇଛେଁ ପହେଲା ଚା ଟିକେ ମୁଇଁ। ଆଉ ସେପଟେ ତ ମହାପ୍ରଭୁ ବସିଛନ୍, ମହାପ୍ରଭୁଙ୍କର ଲାଗି ରନ୍ଧାବଢ଼ା କର୍ମା। ତାରପରେ କାଣା ରାନ୍ଧୁଛେଁ କାଣା ଯେ ଦେଖଉଛେଁ ଆପଣମାନଙ୍କୁ। ଆଉ ଗୁରୁବାର ମାନେ ତ ମୁଗ ଡାଲି, ଅରୁଆ ଭାତ, ଖଟା, ମିକ୍ସ ତରକାରୀ ଏଇଟା ହେସି ହିଁ ହେସି ସମସ୍ତଙ୍କର ଘରେ। ତ ମୁଇଁ ବି ଆଜି ହେଟା କରବି ବୋଲି ଭାବୁଛେଁ। ଆଉ ଦେଖଉଛେଁ ଆପଣମାନଙ୍କୁ କାଣା କରୁଛେଁ ଯେ ଆଗକେ। ଆଉ ଆପଣମାନେ ବି କାଣା କରସନ୍, କେନ୍ତା କରସନ୍ ଯେ ସିଓର କମେଣ୍ଟରେ ବତାବେ। ଦେଖୁନ୍, ମୋର୍ ଚା ବି ଫୁଟିଗଲାନ, ତାଙ୍କୁ ଦେଇଦେସି ଚା। ଆଉ ଆସିକି କରୁଛେଁ ଫେର୍ ରନ୍ଧାବଢ଼ା। ତ ଦେଖୁନ୍, ଏଇଟା କ୍ଷୀରି ବସେଇଦେମି। ଆକ୍ଚୁଆଲି ହଡ଼ବଡ଼ି ଅଛେ ନା, ଖାଇକିରି ତାଙ୍କର ଯିବାର ଅଛେ, ତ ହେଥିଲାଗି ଜଲ୍ଦି ହେବା ବୋଲି ମୁଇଁ ଏଇଟା କୁକର୍ରେ ଘିଅ ଦେଇ ଦଉଛେଁ। ଆଉ ତାରପରେ ଟିକେ ଦେଇଦେମି ଏଥିରେ ଚିନି, ଯେନ୍ଟାକି କଲର୍ ଆସ୍ବା, ଚିନି ଦେଇଦେମି। ଆଉ ତାରପରେ କାଣା ଦଉଛେଁ ଯେ ଦେଖୁନ୍ ଆପଣମାନେ। ହଡ଼ବଡ଼ି ନାଇଁ ଥିବେ ବୋଲେ କ୍ଷୀରିଟା ଆକ୍ଚୁଆଲି ବାହାରେ କଲେ ହିଁ ବେଶୀ ଟେଷ୍ଟି ଥିସି। କୁକର୍ ଅପେକ୍ଷା ବାହାରେ କରବେ କ୍ଷୀରିଟା ବୋଲେ ବହୁତ ଭଲ୍ ଲାଗ୍ସି। ବାକି ଯେନ୍ ଦିନ ହଡ଼ବଡ଼ି ଥିବା ତ ବାଧ୍ୟରେ କୁକର୍ରେ କରବାର୍ ଲାଗି। ତ ଦେଖୁନ୍, ଏଇଟା ଚିନି ଦେଇ ଦେଇଛେଁ, ତାରପରେ ଦେଇ ଦଉଛେଁ କାଜୁ। ଆଉ କାଜୁ ସାଙ୍ଗେ ଏକା ସାଙ୍ଗେ ନା ମୁଇଁ ଚାଉଳକେ ବି ଭାଜିଦେମି। କେବେ କେବେ ଏନ୍ତା କର୍ସି, କେବେ କେବେ ପୁରା ସରଲେ ଯାଇ ଦେସି। ବାକି ଏନ୍ତା ବି କଲେ କିଛି ଅସୁବିଧା ନାହିଁ, ସେ ଏନ୍ତା କରିକି ଦେଖିବେ ଆପଣମାନେ, ଟେଷ୍ଟି ଥିସି ଏଇଟା ବି। ଦେଖୁନ୍, ଏକା ସାଙ୍ଗେ କାଜୁ ଭାଜି ବି ହେଇଗଲା। କାଜୁ ଭାଜି ହେଲା ପରେ ଏବେ ଚାଉଳକେ ଦେଇଦେମି। ଦେଖୁନ୍, ଭାଜି ଯାଇଛି କାଜୁ, ଏବେ ଚାଉଳ ଦେଇଦେମି। ଦେଖୁନ୍, ଚାଉଳକୁ ଟିକେ ଭାଜିଦେମା ଆଉ ତାପରେ ଏଥିରେ ପାଣି ଦେଇଦେମି। ତ ଏଇଟା ମୁଇଁ ଗୋଟେ କପ୍ ହିଁ ଚାଉଳ କରିଛେଁ, କାଏଁଥିଲାଗି ଆମେ ତ କମ୍ ହିଁ ଜନ୍ ଅଛୁଁ, ତ ବେଶୀ କାଁ କରମି, ଗୋଟେ କପ୍ ଚାଉଳ କରିଛେଁ, ଗୋଟେ କପ୍ରେ ଗୋଟେ କପ୍। ଆଉ ଦେଖୁନ୍, ପାଣି ଦେଇଦେମି। ଟିକେ ଭାଜି ହେଲା ପରେ ଏଥିରେ ପାଣି ଦେଇ ଦେଇକି ସିଟି ଦେଇଦେଲେ ସେଟା ସିଝିଯିବା। ତାପରେ ଆର ସାଇଡ଼୍ରେ କ୍ଷୀର ବଏଲ୍ କରିକିରି ଦେମି। ଆଉ ଦେଖୁନ୍, କେତେ ଦେଖେଇ ପାରୁଛେଁ ଦେଖୁଛେଁ, ଆଉ କାମ ବି ଥିବା ବେଲେ ସବୁ ଦେଖେଇ ନାଇଁ ହୁଏ, ତ ଦେଖୁଛେଁ। ଦେଖୁନ୍, ଏଇଟା ମୋର୍ ଭାତ ପାଣି ବସିଛେ, ଏଇଟା ବସେଇ ଦେଇଛେଁ ଡାଲି। ଆଉ ତ ଦେଖୁନ୍, ଏଇଟା ସିଟି ଦେଇଦେଲାନ ମୋର୍ କ୍ଷୀରିର। ଏବେ ସବୁ ପରିବା ବାହାର କରିକି ରଖିଛେଁ, ଏଇଟା କାଟ୍ମି। ତ ଧନିଆ ପତ୍ରଟା କାଟିକି ରଖିଥିଲି, ତ ଦେଲି ଏଇଟା ଧନିଆ ପତ୍ର। ଏପଟେ ଶାଗ, ଏଇଟା ଶାଗ ବସେଇଛେଁ, ସେଟା କ୍ଷୀରି ରେଡ଼ି ହେଇଗଲାନ। ଶାଗ ବି ରେଡ଼ି ହେଇଗଲାନ ଦେଖୁନ୍। ଆଉ ସୋରିଷ ଆଉ ଲଙ୍କା ଆଜି ତ କିଛି ଦେଇ ବି ନାଇଁ ହୁଏ, ତ ଶାଗରେ ହେତ୍କି ହିଁ ଦେଇଛେ। ଆଉ ଏଇଟା କରିଛେଁ। ଦେଖୁନ୍, ଏଇଟା ବରା ଟିକେ ଛାଣିକି ରଖିଛେଁ, କରେଇରେ ଦିଶୁଛେ ନା, ସେଟା ବରା ଟିକେ ଛାଣିକି ରଖିଛେଁ, କାହିଁକି ପୂଜା କରବାର୍ ଲାଗି ଟିକେ ହିଁ କରିଦେଇଛେଁ। ଆଗ ପୂଜା କର୍ମି, ପୂଜା କଲେ ହିଁ ସେ ଖାଇକିରି ଯିବେ। ହେନ୍ତା ପଲେଇ ଯିବେ ବେଲେ ମୋର୍ ପୂଜା କରବାର କିଛି ମୂଲ୍ୟ ବି ନାଇଁ ହୁଏ।
ତାଙ୍କୁ ଯଦି ଖାନା ନାଇଁ ଦେଇକିରି ପଠାମି ବେଲେ ତାର୍ ପରେ କାଣା ବି କର୍ମି। ତ ଦେଖୁନ୍, ଏଇଟା କ୍ଷୀରି ମୋର୍ ରେଡ଼ି ହେଇଯାଇଛେ, ଏଇଟା ଶାଗ ରେଡ଼ି ହେଇଯାଇଛେ। ଏଇଟା ଦେଖୁନ୍ ବରା। କହେସନ୍ ନା ପହଲା ପାଳି ମହାପ୍ରଭୁଙ୍କୁ ବରାରେ ବରଣ କରାହେସି ବୋଲି। ଆଉ ଏଇଟା ଦେଖୁନ୍, ମୁଗ ଡାଲି ବି ରେଡ଼ି ହେଇଯାଇଛେ। ଆଉ ଏଇଟା ମୋର୍ ତରକାରୀ ରେଡ଼ି ହେଇଯାଇଛେ, ଯେନ୍ଥିରେ କି ଧନିଆ ପତ୍ର ଦେଲି ତରକାରୀ। ଆଉ ଏଇଟା ଖଟା ରେଡ଼ି ହେଇଯାଇଛେ, ଟମାଟୋ ଆଉ ମୂଳା ଚାଇଁର ଖଟା। ବାସ୍, ମୋର୍ ଭାତ ବି ରେଡ଼ି ହେଇଗଲାନ। ମୁଇଁ ଯାଉଛେଁ ପୂଜା କର୍ମି। ପୂଜା କରି ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ସରିଗଲା ମୋର୍ ରନ୍ଧାବଢ଼ା। ଏବେ ଯାଏସି ଭୋଗ ଲଗେଇଦେମି, ଆଉ ଟାଇମ୍ ବି ହେଇଗଲାନ। ଏ ଯେହେତୁ ଖାଇକି ଯିବେ, ତ ମୋତେ ଜଲ୍ଦି କରବାର୍ ଥିସି, ଆଉ ଜଲ୍ଦି ସରିଗଲାନ ବି। ଯାଉଛେ ଭୋଗ ଲଗେଇଦେମି, ତାରପରେ ସେ ଖାଇକିରି ଯିବେ। ତ ଦେଖୁଛେ ଆଗକେ କାଣା କରୁଛେନ୍ ଯେ।
ତ ଦେଖୁନ୍, ଏବେ ମୁଇଁ ଭୋଗ ଲଗେଇ ସାରିଲି। ଦେଖୁନ୍, ଏଇଟା ଭୋଗ ଲଗେଇଛେ ସବୁ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ସିଓର କମେଣ୍ଟରେ ବତାବେ। ଆଗକେ କିଛିଟା ଫଟୋ ଅଛେ, ତ ଦେଖିବେ ଆପଣମାନେ। ମୁଇଁ ଆଣମି ଗୋଟେ ନୂଆ ଭିଡ଼ିଓଟେ ଆପଣମାନଙ୍କର ଲାଗି। ତ ସେତ୍କି ବେଲେ ଲାଗି ରହିଲି, tata, bye bye, thank you.